ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଆଜି ହେଲା ଜନ୍ମାଷ୍ଟମୀ। ତ ଏଇଟା ଜନ୍ମାଷ୍ଟମୀର ଭିଡ଼ିଓଟା। ତ ଏଇଟା ମୁଁ 2 ଦିନ ପରେ ଏଡ଼ିଟ୍ କରିବାକୁ ପଡ଼ୁଛି ମୋତେ, କାହିଁକିନା ମୁଁ ବ୍ୟସ୍ତ ଥିଲି, କରିପାରୁନାହିଁ। ତ ମାନସୀର ବାର୍ଥଡ଼େ ବି ଥିଲା, ତ ତାରି ଭିତରେ ମୁଁ ବ୍ୟସ୍ତତା ଭିତରେ କରିପାରିନଥିଲି। କିନ୍ତୁ ମାନସୀ ଏଠି କିଛି କୃଷ୍ଣ ବେଶ ହେଲାନି, ସେ କାନ୍ଦିକି ଗଡ଼ିଲା। ମୁଁ ତାକୁ ବାଧ୍ୟରେ କଲିନି। କିନ୍ତୁ ସେ ଆସିଥିଲା ସ୍କୁଲ, କାହିଁକିନା ତାର ଯେଉଁ ବିଜ୍ଞାନ ମେଳାରେ ମିଶିଥିଲା, ତାକୁ ତାର ପ୍ରାଇଜ୍ ଥିଲା, ସେଥିପାଇଁ ସେ ଆସିଥିଲା। କିନ୍ତୁ କାନ୍ଦିଲା, ମୋ ସହିତ ଥିଲା। ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ।
ଆଜି ହେଇଥାନ୍ତା, ସେ କାନ୍ଦି ଗଲେ ମୁଁ ହେବିନି। ଆସିଛି, ଆସିଛି ସେ।
ତ ଏଇଠି ତାକୁ ଡାକିଲେ, ତା ନାଁ ଦେଇ ଶୁଣିପାରିଥିବେ, ରାଜଲକ୍ଷ୍ମୀ ସେଠି ଡାକିଛନ୍ତି, କାହିଁକି ନା ତାର ଫୁଲ୍ ନେମ୍ ରାଜଲକ୍ଷ୍ମୀ। ଆଉ ତାର ଯେହେତୁ ତାର ନାଁ ଦେଇ ଦେଇଥିଲେ ସ୍କୁଲରେ, ସେ କୃଷ୍ଣ ବେଶ ହେଇଥାନ୍ତା, ଗୁରୁମା ମାନେ କହିଥିଲେ ତାକୁ କରିବା ପାଇଁ। କିନ୍ତୁ ସେ ତ ଯେହେତୁ ହେଲାନି, କାନ୍ଦିଲା, କିନ୍ତୁ ବାଧ୍ୟରେ ତାକୁ ମୁଁ ଆଉ କଲିନି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା ସେଦିନ ଜନ୍ମାଷ୍ଟମୀ ଦିନ, ଯେଉଁ ପିଲାମାନଙ୍କୁ, ଏତେ ଛୋଟ ଛୋଟ ପିଲାମାନେ ସୁନ୍ଦର ସୁନ୍ଦର କୃଷ୍ଣ ବେଶ ହେଇକି ଆସିଛନ୍ତି, ସମସ୍ତେ ବହୁତ ବଢ଼ିଆ ଲାଗୁଛନ୍ତି। ଆଉ ତାଙ୍କୁ ବନ୍ଦାପନା କରୁଛନ୍ତି ଗୁରୁମା ମାନେ ବି, ମୋତେ ବହୁତ ଭଲ ଲାଗିଲା।
ଏବଂ ଆମ ଗହଣରେ ଅନ୍ୟତମ ବିଚାରକ ଅଛନ୍ତି ରାଜଶ୍ରୀ ରାଉତ। ଆମ ଯୋଉ ସ୍କାଏ ଅଛି, ତାର ସେ ସଦସ୍ୟ ଅଛନ୍ତି। ସେ ଜଣେ ମଧ୍ୟ ଓଡ଼ିଶୀ ଡ୍ୟାନ୍ସର ଜଣେ ନୃତ୍ୟ ଗୁରୁ ଭାବେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଆପଣମାନେ ସମସ୍ତେ ଶୃଙ୍ଖଳିତ ଭାବେ।